Good evening everyone. ନବମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ବାମନର ହାତ ଆକାଶର ଚନ୍ଦ୍ର। ପ୍ରବନ୍ଧଟିର ଶୀର୍ଷକର ନାମକରଣ ଯଥାତଥା। ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ସେ ସଂଜ୍ଞାଟିକୁ, ଯେଉଁ ପ୍ରବନ୍ଧର ସଂଜ୍ଞା ରହିଛି, ତାକୁ ସେ କିପରି ଭାବରେ ନିରୂପଣ କରିଛନ୍ତି ଯେ ପୃଥିବୀରେ ଯେଉଁ ସବୁ ବ୍ୟକ୍ତିମାନେ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଯାହାଙ୍କର ଅନୁକୂଳ, କିନ୍ତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ତାଙ୍କ ପାଖରେ ସୁବିଧା ସୁଯୋଗର ଅଭାବ ରହିଛି, ସେମାନେ ଜୀବନରେ କିପରି ଭାବରେ ସଂଗ୍ରାମ କରୁଛନ୍ତି ଏବଂ ଜୀବନରେ ସଫଳ ହେଉଛନ୍ତି। ତ ସେଇ ସବୁ ମଣିଷମାନଙ୍କ ପାଇଁ ଏଇ ପ୍ରବନ୍ଧଟି ଉଦ୍ଦିଷ୍ଟ। ତ ସେଥିରେ ସେ ଲେଖିଛନ୍ତି ଯେ ବାମନ ହୋଇ ଜହ୍ନକୁ ଛୁଇଁ ପାରିଛି। ତ ସେହିପରି ଭାବରେ ସେ ତାଙ୍କ ବ୍ୟକ୍ତିଗତ ଜୀବନର ଯେଉଁ ସବୁ ଘଟଣାବଳୀ ରହିଛି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେ କେତେ ଯେ କଷ୍ଟ ସହିଛନ୍ତି, କେତେ ସଂଗ୍ରାମ କରିଛନ୍ତି, ତାହାକୁ ସେ ସବୁ ଘଟଣା ଗୁଡ଼ିକୁ ସେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ପ୍ରବନ୍ଧରେ। ପ୍ରବନ୍ଧ ଅନୁସାରେ ସେ ଜନ୍ମ ହୋଇଛନ୍ତି ପୁରୀ ଜିଲ୍ଲାରେ। ସେ ଜନ୍ମ ହୋଇଛନ୍ତି ପୁରୀ ଜିଲ୍ଲାର ଗୋଟିଏ ଗାଁରେ ସେ ଜନ୍ମ ହୋଇଛନ୍ତି। ସେଇଠୁ ଯେତେବେଳେ ମାନେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେତେବେଳେ ତାଙ୍କର ଜଣେ ଶିକ୍ଷକ ମାଧବ ମିଶ୍ର, ସେ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ତୁ ଯଦି ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରନ୍ତୁ। ଯେହେତୁ ସେ ମେଧାବୀ ଛାତ୍ର ଥିଲେ, ପାଠପଢ଼ାରେ ଭଲ ଥିଲେ, ସ୍ମୃତିଶକ୍ତି ଭଲ ଥିଲା, ତାଙ୍କର ପାଣ୍ଡିତ୍ୟ ରହିଥିଲା। ତ ମାଧବ ମିଶ୍ର ତାଙ୍କୁ କହିଥିଲେ, ତୁ ଯଦି ଏଣ୍ଟ୍ରାନ୍ସଟା ପାସ୍ କରନ୍ତୁ ତେବେ ମଣିଷରେ ଗଣା ହୁଅନ୍ତୁ। ଯେହେତୁ ସେଇ ଅଞ୍ଚଳରେ 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଲୋକ ଏଣ୍ଟ୍ରାନ୍ସ ପାସ୍ କରିଥିଲା, ଯାହାଙ୍କ ପାଖରେ ଲୋକଙ୍କ ଭିଡ଼ ଲାଗିଥିଲା, ଲୋକ ଯାଇକି ତାକୁ ମାନେ ସମ୍ମାନ ଦେଉଥିଲେ, ତାକୁ ପ୍ରଶଂସା କରୁଥିଲେ, ତାକୁ ଜମିଦାର ପରି ତାକୁ ସମସ୍ତେ ସମ୍ମାନ ଦେଉଥିଲେ। ତ ପ୍ରାବନ୍ଧିକଙ୍କ ପାଇଁ ସେ କଥା ସେ କହିଥିଲେ। ତାପରେ ପ୍ରାବନ୍ଧିକ ସେଥିପାଇଁ ସେ ଚେଷ୍ଟା କରିବେ ବୋଲି ମନେ ମନେ ଚିନ୍ତା କରିଛନ୍ତି। କିନ୍ତୁ ସେ ସମୟରେ କ'ଣ ହେଇଛି, ଯେହେତୁ ତାଙ୍କ ପାଖରେ ସୁବିଧା ସୁଯୋଗ ନାହିଁ, ତ ସେଥିପାଇଁ ସେ ସେହି ଉଚ୍ଚ ବିଦ୍ୟାଳୟରେ ନ ପାଠ ପଢ଼ି ସେଇ ପ୍ରାଥମିକ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ସେତେବେଳେ ଖୋର୍ଦ୍ଧାର ଜଣେ ହାକିମ, ଯିଏକି ପରିଦର୍ଶନରେ ଆସିଥିଲେ, ଖୋର୍ଦ୍ଧାର ତହସିଲଦାର, ତ ସିଏ ଯେତେବେଳେ ଦେଖିଲେ ଯେ ଗୋଟିଏ ମେଧାବୀ ପିଲା ଏବଂ ଯାହାର ବୟସ ହୋଇସାରିଛି, ସେ ପ୍ରକୃତରେ ଉଚ୍ଚ ବିଦ୍ୟାଳୟରେ ପଢ଼ିବା କଥା, ଯେତେବେଳେ ତାଙ୍କୁ ପଚାରିଛନ୍ତି, ସେତେବେଳେ ପ୍ରାବନ୍ଧିକ କିଛି କହିପାରି ନାହାନ୍ତି। କିନ୍ତୁ ଶିକ୍ଷକ ତାଙ୍କୁ ସବୁ କଥା କହିଛନ୍ତି, ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଥିପାଇଁ ପିଲାଟି ସେହି ବିଦ୍ୟାଳୟରେ ପାଠ ପଢ଼ୁଛି। ତ ତହସିଲଦାର କ'ଣ କରିଛନ୍ତି, ଗୋଟେ ଚିଠି ଲେଖି ଯେଉଁ କଟକର ଖ୍ୟାତନାମା ଓକିଲ, ପୁରୀର ଖ୍ୟାତନାମା ଓକିଲ, ତାଙ୍କର ନାଁ ହେଉଛି ରାମକୃଷ୍ଣ ବୋଷ। କଟକର ରାମକୃଷ୍ଣ ବୋଷ ଜଣେ ଖ୍ୟାତନାମା ଓକିଲ, ତାଙ୍କ ପାଖକୁ ଚିଠି ଲେଖି ପଠାଇଛନ୍ତି। ତାପରେ ଯେଉଁ ରହିଛି ପ୍ରସଙ୍ଗ, ସେଥିରେ ସେ ଆଲୋଚନା କରିଛନ୍ତି ଯେ ସେ ଦରିଦ୍ର ପିଲା, ମାନେ ଗୋଟେ ଦରିଦ୍ର ଘରର ପିଲା ହେଇଛନ୍ତି, କିନ୍ତୁ ସେ ପାଠ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ବାପା ମା' ତାଙ୍କୁ ପାଠ ପଢ଼ିବା ପାଇଁ ବାହାରକୁ ପଠାଇଛନ୍ତି। କିନ୍ତୁ ତାଙ୍କର ଗୋଟେ ଭଉଣୀ ରହିଛି ଯେ 10 ବର୍ଷ ତାଙ୍କଠାରୁ 10 ବର୍ଷ ସାନ, କିନ୍ତୁ ତା'ର ପାଠପଢ଼ା ପାଇଁ କାହାରି ନଜର ନାହିଁ। ତାକୁ ଘରେ ଅବହେଳା କରାଯାଇଛି, ତା'ର ପାଠପଢ଼ା ପ୍ରତି ଅଧିକ ପ୍ରାଧାନ୍ୟତା ଦିଆଯାଇ ନାହିଁ। ଯେହେତୁ ସେ ସମୟରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିନଥିଲା, ନାରୀମାନଙ୍କୁ ଘର ଭିତରେ ହିଁ ରହିବାକୁ ପଡ଼ୁଥିଲା, ତାଙ୍କର ଶିକ୍ଷା କ୍ଷେତ୍ରରେ କୌଣସି ଅଗ୍ରଗତି ସାଧିତ ହୋଇନଥିଲା। ତ ସେ ଜାଗାରେ ସେ ନାରୀ ଶକ୍ତିର ମହତ୍ତ୍ୱ କ'ଣ ରହିଛି, ତାକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ସେ ଲେଖିଛନ୍ତି ଯେ ଆମେ ନାରୀ ଶକ୍ତିର ପ୍ରତିନିଧି ଭାବରେ ଆମେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା କରୁଛୁ, ଶକ୍ତି ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷଙ୍କ କାନ୍ଧରେ। ତ ଶକ୍ତି ଭାବରେ ଆମେ ଆରାଧନା କରୁଛୁ, ଶକ୍ତି ଭାବରେ, ଶକ୍ତି ସ୍ୱରୂପିଣୀ ଭାବରେ ଦେବୀମାନଙ୍କୁ ପୂଜା କରୁଛୁ, କିନ୍ତୁ ଶକ୍ତି ସ୍ୱରୂପିଣୀ ସେହି ନାରୀକୁ ତାର ସମାନ ଅଧିକାର ବା ସମାନ ସୁଯୋଗ ଆମେ ଦେଉନୁ, ଯେଉଁଟା ମଧ୍ୟଯୁଗ, ମଧ୍ୟବର୍ତ୍ତୀ ମଧ୍ୟଯୁଗ ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଭାରତରେ ସେସବୁ ପରିସ୍ଥିତି ଥିଲା। ମାନେ ଆର୍ଯ୍ୟ ସଭ୍ୟତାରେ ସେପରି ନଥିଲା। ଆର୍ଯ୍ୟ ସଭ୍ୟତାରେ, ବୈଦିକ ସଭ୍ୟତାରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା, ନାରୀମାନଙ୍କ ସମାନ ସୁବିଧା ସୁଯୋଗ ମିଳୁଥିଲା। ସେମାନେ ମଧ୍ୟ ବିଦୁଷୀ ହୋଇପାରୁଥିଲେ। ଘୋଷା, ଗାର୍ଗୀ, ଅପାଲା, ଆମ୍ରପାଲି, ବିଶ୍ୱବାରା, ଏସବୁ ଯେଉଁ ରହିଛନ୍ତି ବିଦୁଷୀମାନେ, ସେମାନେ ତାଙ୍କର ଜ୍ଞାନର ବିଚକ୍ଷଣତା ରହିଥିଲା। ସେମାନେ ପଣ୍ଡିତମାନଙ୍କ ସହିତ ଚର୍ଚ୍ଚା କରୁଥିଲେ, ଜ୍ଞାନ ଚର୍ଚ୍ଚା କରୁଥିଲେ। କିନ୍ତୁ ଯେତେବେଳେ ମଧ୍ୟଯୁଗ ଆରମ୍ଭ ହୋଇଛି, ଭାରତରେ ବୈଦେଶିକ ଆକ୍ରମଣ ବଢ଼ିବାରେ ଲାଗିଛି, ସେହି ସମୟରେ ନାରୀମାନଙ୍କର ସୁରକ୍ଷା ନେଇ ଲୋକମାନେ ସନ୍ଦିହାନ ହୋଇପଡ଼ିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇ ସେମାନେ ଘର କୋଣ ଭିତରେ ସେମାନଙ୍କୁ ରଖିଛନ୍ତି ଏବଂ ସେମାନେ ଘରୁ ବାହାରି ନାହାନ୍ତି। ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିନି। ନାରୀର ଅବସ୍ଥା ଅବହେଳିତ ଏବଂ ଅନୁନ୍ନତ ହୋଇଯାଇଛି। ତ ସେପରି ସ୍ଥଳରେ ସେ ନାରୀ ଶକ୍ତିର ଜାଗରଣ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି, ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ମାନେ ଗ୍ରୀନଲ୍ୟାଣ୍ଡ ଓ ସୁଇଜରଲ୍ୟାଣ୍ଡ ଏସବୁ ଏକ ବ୍ୟତିକ୍ରମ ଦେଶ। ବ୍ୟତିକ୍ରମ ଦେଶ ଯେଉଁ ଦେଶମାନଙ୍କରେ ମାନେ ପୁରୁଷମାନେ ଘରେ ରହନ୍ତି ଏବଂ ନାରୀମାନେ ଯାଇକି ବାହାରେ କାମ କରନ୍ତି, ସେମାନେ ଘରର ଗୁଜୁରାଣ ମେଣ୍ଟାଇଥାନ୍ତି, ଜୀବିକା ଅର୍ଜନ ମଧ୍ୟ ସେମାନେ କରନ୍ତି। ପୁରୁଷମାନେ ଘର ଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ଅଧିକ। ମାନେ ବର୍ମା, ଯାହାକି ବର୍ତ୍ତମାନ ତା'ର ନାଁ ହେଇଛି ମିଆଁମାର, କିନ୍ତୁ ଅତୀତରେ ତା'ର ନାଁ ଥିଲା ବର୍ମା ବା ଯାହାକୁ ବ୍ରହ୍ମଦେଶ ବୋଲି କୁହାଯାଉଥିଲା। ତ ସେ ମିଆଁମାରର ପ୍ରଥା, ମିଆଁମାରରେ ଯେତେ ବି ନାରୀ ରହିଛନ୍ତି ତାଙ୍କର ସଂଖ୍ୟା ପୁରୁଷଙ୍କ ଅପେକ୍ଷା ଅଧିକ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର ନୁହେଁ, ନାରୀର। ମାନେ ପୁରୁଷ କୁଟୁମ୍ବ ପୋଷିବାର କାମ ପୁରୁଷର, ନାରୀର ନୁହେଁ। ମାନେ ସମଗ୍ର ମାନବ ସଭ୍ୟତାକୁ ଯଦି ଆମେ ଅନୁଧ୍ୟାନ କରିବା, ଦେଖିପାରିବା ଯେ ପ୍ରତ୍ୟେକ ଦେଶରେ ଘର ଚଳେଇବା, ଘର କୁଟୁମ୍ବ ପୋଷିବା, ଘରକୁ ଆହାର ଆଣିବାର କାର୍ଯ୍ୟ ହେଉଛି ପୁରୁଷର। ନାରୀର କାର୍ଯ୍ୟ ହେଲା କେବଳ ସେ ଘରର ଦେଖାଶୁଣା କରିବ, ପିଲାଙ୍କର ଦେଖାଶୁଣା କରିବ, ସେ ଘର ଧନ୍ଦା ସବୁ ବୁଝିବ। ସେଇଟା ହେଉଛି ନାରୀର କାମ। ଏଇଟା ପୁରୁଷ ପ୍ରଧାନ ସମାଜ ବା ଭାରତୀୟ ମାନେ ପ୍ରତ୍ୟେକ ମାନବ ସମାଜ, ସମଗ୍ର ପୃଥିବୀରେ ମାନବ ସମାଜ ପୁରୁଷ ପ୍ରଧାନ ସମାଜ ଅଟେ, ଯେଉଁଠାରେ ମାନେ ଘର ପୋଷିବା ଦାୟିତ୍ୱ ହେଉଛି କେବଳ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଏବଂ ବିବାହିତା ଝିଅର ନାମ ହେଉଛି ଭାର୍ଯ୍ୟା। ଏହି ଦୃଷ୍ଟିକୋଣରୁ, ଏହି ତାତ୍ପର୍ଯ୍ୟପୂର୍ଣ୍ଣ ଦୃଷ୍ଟିକୋଣରୁ ମାନେ ଯିଏ ପୁରୁଷ, ଯିଏ ଘର ଚଳେଇଥାଏ, ଯିଏ ଘର ମାନେ ଗୁଜୁରାଣ ମେଣ୍ଟାଇଥାଏ, ଘରକୁ ଯିଏ ଆୟ ମାନେ ଘରର ଯିଏ ଜୀବିକା ଅର୍ଜନ କରେ, ସିଏ ହେଉଛି ଭର୍ତ୍ତା ଏବଂ ଯିଏ ଘର ଚଳେଇଥାଏ ନାରୀ, ଯିଏକି ଘର ଧନ୍ଦା ବୁଝିଥାଏ, ସିଏ ହେଉଛି ଭାର୍ଯ୍ୟା। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅହର ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତା'ର ଆଦର ଅଧିକ ହୋଇପାରେ। ମାନେ ହିନ୍ଦୁ ସମାଜରେ ଯେଉଁ ମାନ୍ୟତା ରହିଛି ଯେ ଗୋଟିଏ ପୁଅ ବା ଗୋଟେ ସନ୍ତାନ, ପୁତ୍ର ସନ୍ତାନ ସିଏ ପିଣ୍ଡ ଦେଇପାରିବ, କିନ୍ତୁ ଗୋଟେ ନାରୀ ବା ନାରୀ ତାକୁ ମାନେ ମୁଖାଗ୍ନି ଦେବା ବି ତା'ର ଅଧିକାର ନାହିଁ, ତାକୁ ମଶାଣିକୁ ଯିବା ଅଧିକାର ନାହିଁ କିମ୍ବା ତାକୁ ପିଣ୍ଡ ଦେବାର ଅଧିକାର ନାହିଁ। ତା ଫଳରେ ପୁଅ ଝିଅ ମଧ୍ୟରେ ବୈଷମ୍ୟତା ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। ମାନେ ପ୍ରତ୍ୟେକ ଜାତିରେ ଯେହେତୁ ଯୌତୁକ ପ୍ରଥା ରହିଛି, ବିବାହ ପ୍ରଥା ରହିଛି, କେତେକ ଜାତି ଛାଡ଼ିଦେଲେ ବା କେତେକ ଦେଶର କେତେକ ଯେଉଁ ସ୍ୱତନ୍ତ୍ର ଜାତି ବା ଉପଜାତି ରହିଛନ୍ତି, ଯେଉଁମାନଙ୍କୁ ଛାଡ଼ିଦେଲେ ପ୍ରାୟତଃ ପ୍ରତ୍ୟେକ ଜାତିରେ ଯୌତୁକ ପ୍ରଥା ରହିଛି। ଝିଅର ବାପକୁ ବା ଝିଅ ବାହା କରିବାକୁ ହେଲେ ଖର୍ଚ୍ଚ କରିବାକୁ ପଡ଼େ, ଯୌତୁକ ଦେବାକୁ ପଡ଼େ। ସେଇଥିପାଇଁ ଅନେକ ଲୋକ ଝିଅକୁ ଅଭିଶାପ ବୋଲି ମାନିଥାନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖିହୁଏ, ଝିଅମାନଙ୍କୁ ରଖିହୁଏ ନାହିଁ। ସତ କଥା, ବିଶେଷତଃ ଭାରତୀୟ ସମାଜରେ ପୁରୁଷମାନେ ଯେତେବେଳେ ଯେତେ ବୟସ ପର୍ଯ୍ୟନ୍ତ ଅବିବାହିତ ରହିପାରିବେ, କିନ୍ତୁ ଗୋଟେ ନାରୀ, ଗୋଟେ ଝିଅକୁ ବେଶୀ ଦିନ ପର୍ଯ୍ୟନ୍ତ ଅବିବାହିତ ରଖାଯାଇପାରିବେ ନାହିଁ। ଯେହେତୁ ସମାଜର ନିନ୍ଦା, ସମାଜର କଟକଣା, ଲୋକଙ୍କର ଟାହିଟାପରାକୁ ମାନେ ପିତାମାତା ଭୟଭୀତ ହୋଇଥାନ୍ତି ଏବଂ ଯେତେ ଶୀଘ୍ର ସମ୍ଭବ ଝିଅର ବାହାଘର କରିଦିଅନ୍ତି। କିଛି ସ୍ଥଳରେ ପାତ୍ର ଅପାତ୍ର ନ ଦେଖି, ମାନେ ଯଦି ଝିଅ ପାଇଁ ମାନେ ତା'ର ଉପଯୁକ୍ତ ବର ବି ନ ମିଳୁଛି, ମାନେ ଯଦି ଝିଅ ମାନେ ତା'ର ବୟସ ହେଇଯାଇଛି, ତେବେ ସେଇଠି ବାହା କରିଦେଉଛନ୍ତି। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗୁ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ ହୁଏ। ମାନେ ପୁରୁଷ ଏବଂ ନାରୀ ଏ ଭିତରେ ଯେଉଁ ବିଭେଦତା ତାହା ଯୁଗ ଯୁଗ ଧରି ଭାରତରେ ଚାଲି ଆସିଛି। ତ ପୁରୁଷ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ, ମନ୍ଦ କାର୍ଯ୍ୟ ଗୁଡ଼ିକ କରେ, ତାହା ତା'ର ପୌରୁଷତାର ପରିଚୟ ବୋଲି ଲୋକ ଭାବନ୍ତି। କିନ୍ତୁ ଯେତେବେଳେ ସେହି ସମାନ କାର୍ଯ୍ୟ ଗୋଟେ ନାରୀ କରିଥାଏ, ଗୋଟେ ଝିଅ କରିଥାଏ, ତେବେ ତାହାକୁ କଳଙ୍କ ବୋଲି ଗ୍ରହଣ କରାଯାଏ ସମାଜରେ, ଯାହାକି ପ୍ରକୃତରେ ସମୀଚୀନ ନୁହେଁ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମା ଯେତେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି। ମାନେ ଯେହେତୁ ପିତାମାତା ଝିଅକୁ ବୋଝ ବୋଲି ଭାବନ୍ତି, ତ ସେମାନେ ଯେତେ ଶୀଘ୍ର ହେବ ତାହାକୁ ବାହା କରାଇବାରେ ସେମାନେ ତତ୍ପର ହୁଅନ୍ତି। ସେଥିପାଇଁ ସେମାନେ ପାତ୍ର ଅପାତ୍ର ନ ଦେଖି ସେମାନେ ବର ମିଳିଲା ମାତ୍ରେ ତାକୁ ବାହା କରେଇ ଦିଅନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।